ହାଏ, ହ୍ୟାଲୋ, ନମସ୍କାର। ଓଡ଼ିଆ ଝିଅ ସ୍ନେହା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ କ'ଣ କହିଲ, ଏବେ ଉଠିଲି, ମୁଁ ଯାଇ ଟିଫିନ୍ ରେଡ଼ି କରି ମୋ ଛୁଆମାନଙ୍କୁ ସବୁ ଗାଧେଇ ଦେଲି ସକାଳେ। ସେମାନେ ଡେଲି ଗାଧେଇକି ଯାଆନ୍ତି ମର୍ଣ୍ଣିଂରେ। ସେ 6:45, ସେ 6:45 50 ହେଲା ବେଳକୁ ବାହାରନ୍ତି ତ ସ୍କୁଲରୁ। ସେ ଦୁଇଟା ସ୍କୁଲ ତ, ସେପଟେ ପୋଖରୀପୁଟ ନେଇକି ଛାଡ଼ିବାକୁ ପଡ଼ୁଛି, ପୁଣି ଏପଟେ CRPF ନେଇକି ଛାଡ଼ିବାକୁ ପଡ଼ୁଛି। ସେଇଥିପାଇଁ ବୋଲିକି ଟିକେ ଜଲ୍ଦି ବାହାରିବାକୁ ପଡ଼ୁଛି। ସେଇଥିପାଇଁ ସେମାନେ ସବୁ ଯାହା ଗାଧା ପାଧା ରେଡ଼ି ହେଇଗଲା, ମାନେ ସେମାନେ ଗାଧେଇବାକୁ ବି ସେମାନେ ନିଜେ ନିଜେ ଗାଧାନ୍ତି, କିନ୍ତୁ କରିବାକୁ ତ ଟିକେ ପଡ଼ିବ ନା ସକାଳେ ପିଲାମାନଙ୍କୁ। ତ ଶୀତ ଦିନରେ ଆମକୁ ତ ଉଠିବାକୁ ଭାରି କଷ୍ଟ ଲାଗେ ଶୀତ ଦିନରେ। ପିଲାମାନେ ଆଉ ତାଙ୍କେ କଷ୍ଟ ପଡ଼ିକି ଉଠୁଛନ୍ତି, ଉଠେଇବାକୁ ବାଧ୍ୟ, ଟିକେ ତାଙ୍କୁ ଟିକେ ଜଗେଇକି ଉଠେଇବାକୁ ପଡ଼ୁଛି। ଉଠେଇଲି, ଉଠେଇ ସାରିଲା ପରେ ସେମାନେ ଗାଧା ବିଧା ହେଇଗଲେଣି। ତାପରେ ରେଡ଼ି ବି ହେଇଯାଉଛନ୍ତି ସେମାନେ ନିଜେ ନିଜେ। ତାଙ୍କ ଅଭ୍ୟାସରେ ପରିଣତ କରିବା ପାଇଁ ବୋଲି ସେମାନେ ନିଜେ ନିଜେ କଲେ ହିଁ ଭଲ ନା ନିଜ କାମ। ସେଇଥିପାଇଁ ବୋଲି ତାଙ୍କ ଅଭ୍ୟାସ ହେଇଯାଉ ବୋଲିକି ନିଜେ ନିଜେ ତୁମେ ରେଡ଼ି ହେଇଛ ମାମା ବୋଲି କହିଲେ ସେମାନେ ନିଜେ ନିଜେ ଡ୍ରେସ୍ ପିନ୍ଧିବେ, ନିଜେ ନିଜେ I card, belt ସବୁ ସେମାନେ ନିଜେ ପିନ୍ଧନ୍ତି। ମୁଁ ଏବେ ଟିଫିନ୍ ରେଡ଼ି କରିଦେଲି। ଆଜି କିଛି କରିନି, ସାଣ୍ଡୱିଚ୍ ନେଇକି ଯିବୁ ବୋଲି କହିଲେ ତ ସାଣ୍ଡୱିଚ୍ ବନେଇ ଦେଇଛି। ସାଣ୍ଡୱିଚ୍ ନେଇକି ଯିବେ ଆଉ ଖାଇକି ବ୍ରେଡ଼୍ ଜାମ୍ ଖାଇକି ଯିବେ ଆଉ ସାଣ୍ଡୱିଚ୍ ନେଇକି ଯିବେ, ଏମିତି। ଆଉ ତାଙ୍କେ ରେଡ଼ି ହେଇସାରନ୍ତୁ, ଆପଣମାନଙ୍କ ସହିତ ମିଶିଛି। ସେ ଏବେ କ'ଣ କହିଲେ ନା, ସେ ପାଉଡ଼ର ସେଇ ଅଧିକା ଅଧିକା ବାହାରି ପଡ଼ୁଛି ତ ସେଇଥିପାଇଁ ବୋଲିକି ସେ ପାଉଡ଼ର ଡବାରେ ରଖିଦେଲେ, ସେ ଛୋଟ ଇଏରେ ସେଇ ରଖିଦେଲେ, ସେ ପଫ୍ରେ କର୍କରେ ଅଳ୍ପ ଅଳ୍ପ କରିକି ଲଗେଇବେ। ସେଇଥିପାଇଁ ବୋଲିକି ସେଇଥିରେ ବାହାର କରିକି ରଖିଦେଉଛି, ସେମାନେ ଅଳ୍ପ ଅଳ୍ପ କରିକି ଲଗେଇବେ ସେଇଥିରେ, ତାଙ୍କେ ରେଡ଼ି ହେଇଯିବେ। ଦୁଇଟା ଯାକ ବାହାରିବେ ବଦମାସି, ଏତେ ବଦମାସି ଏବେ ଯାଉ କନି। ଦେଖୁନ ଆମ ସାନ ମୁହଁରେ କେତେ ବୁଡ଼ିଥିଲ ମା, ଏତେ ବୁଡ଼ିଛି ପାଉଡ଼ର। ତାକୁ ଯାହା ଯେତିକି ପଡ଼ୁଛି ସବୁ ତଳେ ପକେଇଦେବ, ସେ କରିଦେବ। ତାପରେ ତମେ ଚୁଟି ତ କୁଣ୍ଡେଇ ପାରିବେନି ନା, ସେଇଥିପାଇଁ ବୋଲି ଚୁଟି କୁଣ୍ଡେଇବାକୁ ମୁଁ ପଡ଼ୁଛି। କିନ୍ତୁ ଏଇ ସଣ୍ଡେରେ ମୁଁ ତାଙ୍କୁ ଚୁଟି ନେଇକି କାଟିଦେବି। ଆର ସଣ୍ଡେରେ କାଟିବି ବୋଲି କହିଲି, ହଉ ଯିବା ସନ୍ଧ୍ୟାରେ ବୋଲି କହିଲୁ, ପାର୍ଲର ଯିବୁ ବୋଲି ଭାବିଲା ବେଳକୁ ସେ କ'ଣ ହେଲା ନା, ସେ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି, ଆଉ ଯାଇପାରିଲୁନି। ଏ ସଣ୍ଡେ ହେଲେ ତାକୁ ଯେମିତି ହେଲେ ବି ନେବି। ଚୁଟିଟା ଶୀତ ଦିନରେ ନା ବେଶୀ ହେୟାର ଫଲ୍ ହେଉଛି ତା'ର, ପ୍ରବଳ ହେୟାର ଫଲ୍ ହେଉଛି। ତାପରେ ଛୋଟ ଛୁଆ ଗୁଡ଼ାକ ଚୁଟି ଏତେ ବି ରଖିବା ପାଇଁ ଠିକ୍ ନୁହଁ। ତା'ର ବହୁତ ହେୟାର ଫଲ୍ ହେଉଛି ଶୀତ ଦିନ, ତା'ର ରଖିବା ପାଇଁ ଠିକ୍ ନାହିଁ। ଏବେ କାଟିଦେବି ଚୁଟି, ତାପରେ ଶୀତ ଦିନ ସରିଲା ପରେ ତା'ର ଚୁଟି ବଢ଼ୁ। ଏମିତିରେ ବି ତା'ର ଚୁଟି ଜଲ୍ଦି ଜଲ୍ଦି ବଢ଼ୁଛି, ଏଥରଟା ବହୁତ ପତଳା ହେଇଗଲାଣି ତା ଚୁଟି, ସେଇଥିପାଇଁ ବୋଲିକି ମୁଁ କାଟିବାକୁ ଇଚ୍ଛା କରୁଛି। ତା ବାବା ବି କହୁଥିଲେ ଏତେ ସୁନ୍ଦର ଚୁଟି ହେଇଛି ବୋଲି। ସୁନ୍ଦର ହେଲେ ଆଉ ହେବ, ଆଉ ଚୁଟି ତ ସେମିତି ବଢ଼ୁଥିବ, ଇଏ କରୁଥିବ, ଆଉ କ'ଣ ନ କାଟିଲେ ତା'ର ଆଉ ଚୁଟି ବି ଏତେ ଭଲ ହେବନି ବୋଲି କହିବାରୁ ହଉ ବୋଲି କହିଲେ। ସେ ନେଇକି ଚୁଟି କାଟିଦେବି ତା'ର। ମଝିରେ କ'ଣ କରୁଥିଲେ, ସେ ବାର୍ବି କଟ୍ କରିଥିଲେ। ସେ ବାର୍ବି କଟ୍ କରିକି ସାମ୍ନାରେ ଗୋଟେ ସେ ଚୁଟି ଗୁଡ଼ିକ ଠିକ୍ରେ ରହିଲାନି। ଏଥର ମୁଁ କହିଲି ସେ ଚୁଟି ବଢ଼ୁ, ତାପରେ ସେମାନେ ସାଇଜ୍ରେ କରିବୁ। ସେ ବଢ଼ିଲାଣି ସେ ଚୁଟି, ଏବେ ତା'ର ସାଇଜ୍ରେ ଚୁଟି କାଟିକି ଆସିବି। ସେ ଚୁଟି କାଟିଲେ ବି ନିଜେ ନିଜେ ସେ ବି ଚୁଟି କୁଣ୍ଡେଇବ। କେତେବେଳେ କେତେବେଳେ ମୁଁ ଟାଇମ୍ ନହେଲେ ସେମିତି ପଢ଼ଉଛି ଟ୍ୟୁସନ୍, ଆଉ ତା'ର ବି ତାକୁ ଭଲ ଲାଗିବନି ସେମିତି ତାକୁ ଚୁଟିଟାକୁ ବାରମ୍ବାର ଚୁଟି କୁଣ୍ଡେଇଲେ ହିଁ ଭଲ ଲାଗିବ ନା। ଆଉ ଯଦି ସ୍କୁଲରୁ ଆସିବ ସକାଳେ ଚୁଟି କୁଣ୍ଡେଇ ଦେଇଥିବେ, ସେମିତିରେ ରହିଯିବ, ପୁଣି ଟ୍ୟୁସନ୍ ସେମିତିରେ ପଳେଇବ, ପୁଣି ଆଉ ରାତିରେ ଆଉ ସେ ଚୁଟି କୁଣ୍ଡା ହେବନି, ସେମିତି ରହିଯିବ। ସେଇଥିପାଇଁ ବୋଲିକି ନା ଚୁଟିଟା କାଟିଦେଲେ ତାକୁ ନିଜେ ନିଜେ ତ କୁଣ୍ଡେଇକି ଯାଇପାରିବ ବୋଲି କହୁଛି। ନିଜେ କୁଣ୍ଡେଇବ କିନ୍ତୁ ଜଟ ଛଡ଼େଇ ପାରୁନି, ଛୋଟ ଛୁଆ ଗୁଡ଼ାକ ଆଉ କ'ଣ। ଏବେ ଆସିଲେ ମୋ ପାଖକୁ କ'ଣ କହିବାକୁ କେଜାଣି, ଟିଫିନ୍ କରିବାକୁ, ତାପରେ ସବୁ ବଡି ଲୋସନ୍ ସବୁ ଲଗେଇବେ, ତାପରେ ଯିବେ। ତାଙ୍କେ ରେଡ଼ି ହେଇଗଲେଣି ସବୁ। ହଉ ଫ୍ରେଣ୍ଡସ୍, ମୁଁ ପରେ ମିଶିଛି ଆପଣଙ୍କ ସହିତ। ତାଙ୍କୁ ରେଡ଼ି କରେଇବି, ରେଡ଼ି କରେଇ ସାରିଲା ପରେ ତାଙ୍କୁ ଖାଇବା ଦେବି, ଖାଇସାରିଲା ପରେ ସେମାନେ ଯିବେ। ହଁ, ରହିଲି।
ଚିଙ୍ଗୁଡ଼ି ତରକାରୀ ସେପଟେ ଛୋଟ ଚିଙ୍ଗୁଡ଼ି ଭଜା ହେଲା, ଏପଟେ ବଡ଼ ଚିଙ୍ଗୁଡ଼ି ତରକାରୀ ହେଲା। ତରକାରୀ ହେଇସାରିଲାଣି, ଏବେ ଧନିଆ ପତ୍ର ପକେଇକି ବାହାର କରାହେଲା।
ମୋର ଆଜିର ଟିଫିନ୍ ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍।
जहां वेदांतु के प्रेस्टीजियस टीचर्स हो, एक एस्टैब्लिश्ड प्लेटफॉर्म हो,
ସ୍ୟାଣ୍ଡୱିଚ୍ ବନେଇଲି, ଏବେ ଖାଇବି ମୁଁ।
अल्टीमेट चैंपियन हो और ये है आपकी
ରୋଷେଇ ଷ୍ଟାର୍ଟ ହେବ। ସେଟା ଗୋଟେ ବେଳକୁ ଗୋଟେ ବାଜିଲାଣି। ଏବେ ମୁଁ ଯିବି ପିଲାମାନଙ୍କୁ ଆଣିବାକୁ ସ୍କୁଲକୁ। ଏବେ ବାହାରିଲି, କବାଟ ବନ୍ଦ କରି, ବାବୁ ଅଛନ୍ତି, ଶୋଇଛନ୍ତି, ଏବେ ସେଇଥିପାଇଁ ମୁଁ କବାଟଟା ବନ୍ଦ କଲିନି। ଯିବି। ଥଣ୍ଡା ବି ପ୍ରବଳ ହେଇଗଲାଣି। କ୍ଲାଇମେଟ୍ ସକାଶେ କିଛି ବି ଭଲ ଲାଗୁନି। ଥଣ୍ଡା ଯେଉଁ ପ୍ରକାର ହେଉଛି ନା, କିଛି କରିବାକୁ ବି ଭଲ ଲାଗୁନି, ଖାଲି ଶୋଇବାକୁ ଇଚ୍ଛା ହେଉଛି। କ୍ଲାଇମେଟ୍ ଏମିତି ହେଲା ମାନେ ମୋର ଥଣ୍ଡା ଆରମ୍ଭ ହେବ। ଖରା ହେଲା ମାନେ ମୋର କିଛି ଦେହ ବି ଭଲ ରହିବ। ଖରା ନ ହେବା ସକାଶେ ମୋ ଦେହ ବି ଭାରି ଖରାପ ହେଲାଣି। ହଉ, ମୁଁ ଯାଇକି ଆସେ, ପିଲାମାନଙ୍କୁ ଧରିକି ଆସେ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ତଳକୁ। ତଳକୁ ଗଲା ପରେ
ଜଲ୍ଦି ଜଲ୍ଦି ରେଡ଼ି ହଁ ବୋଲ, ଭଲ ଲାଗୁନି କିଛି। ଜଲ୍ଦି ଜଲ୍ଦି ରେଡ଼ି ହ। 4:35 ହେଲାଣି। ଠାକୁରେ, ଅବେଳା ଏବେ ଶୀତ ଲାଗୁଛି ବେଶୀ। ଜ୍ୟାକେଟ୍ ପୁରା ମୁହଁ ନାକ ବାନ୍ଧିକି ଯା ଲୋ ମା, ପ୍ରବଳ ଥଣ୍ଡା, ବୁଝିପାରୁଛୁ ନା ନାଇଁ? ହଁ, ଥଣ୍ଡା ହେଉଛି ବେଶୀ ହେଉଛି। ଲୁଗାପଟା ସବୁ ଶୁଖିଛି, ମୁଁ ଉଠେଇନି, ଉଠେଇବି। ମୋ ପିଲା ଏବେ ରେଡ଼ି ହେଉଛି, ଟ୍ୟୁସନ୍ ବାହାରିବ। ସେ ଟ୍ୟୁସନ୍ ଯିବ। ଏବେ କରୁଛି ଡ୍ରେସ୍ ପଟା ସବୁ ଶୁଖିଛି। ପାଗ ବି କେମିତି ଦେଖୁନ, କେମିତି ହେଇଛି ପୁରା ପାଗ ବି, ପୁରା କ୍ଲାଇମେଟ୍ ପୁରା ଚେଞ୍ଜେସ୍। ଦେହ ହାତ ପୁରା ଖରାପ, ଦେହ ହାତ ପୁରା ଖରାପ ହେଇଯାଉଛି ଏମିତି ଇଏରେ। ମାଙ୍କଡ଼ ଗୁଡ଼ାକ ଆଜି ଭୋର ଭୋର ଦେଖିଲୁ? ଆଜି ମଙ୍କି ଦେଖିଲୁ? ମଙ୍କି ଦେଖିଲୁ ଆଜି ଭୋର ସକାଳେ ସ୍କୁଲ ଗଲାବେଳେ? ସାନ ଦେଖେଇନି ତମକୁ? ସେଇଠି ବସିଥିଲା। ଆଉ ତୁ କ'ଣ ବଙ୍କି ମାନେ କ'ଣ? ତତେ କିଛି ଶୁଭା ଯାଉନି। ଆଉ ଲୋ, ମୁଁ ଯାଉଛି, ସାନକୁ ଉଠେଇବି, ବାସନ ଧୋଇବି, ଦୁନିଆ କାମ ଅଛି ମୋର। କ'ଣ ସେଇଟା? ଚାଲ ଜଲ୍ଦି ଚାଲ। ବାବା, ଏଇ ସାନର ସୁ ନେଇକି ସାର୍ ରଖେ ବଡ଼ ସାନର ସୁ ତମର ଯେ ତମେ ରଖିଛ? ନେଇକି ରଖେ, ଚାଲେ ଜଲ୍ଦି। ଏଠି ପାନି ଏଇଟା ଚୁଟି ସେଇ ଡବାରେ ପୁରେଇ ଦିଅ, ନିଅ। ହଁ, ଜଲ୍ଦି, ଏଇଠି କ୍ଲିପ୍ ପଡ଼ିଛି। ମୋ ଚଉରା ଗଛ ଯେ ମରିଯିବ ବୋଧେ, ସବୁ ଫୁଲ ହେଇକି ଇଏ ହେଇଗଲାଣି। ଫୁଲ ହେଲା ପରେ ଗଛ ମରିଯାଏ ନା। ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। କ'ଣ ନାଇଟି ଆସିଥିଲା ବୋଧେ ଆଉ। ହଁ, ନାଇଟି ବାଲା ଆସିଥିଲା ବା। ନାଇଟି ଗୁଡ଼ାକ ଆସିଥିଲେ, ରଖିଲେ ବୋଧେ କିଏ ଆଉ।
ମୁଁ ଜାଣିଥିଲି, ମୁଁ ଦେଖି ମୁଁ ଜାଣିନି କିଏ ଆସିଲା, ଭାବିଲି ନାଇଟି ବାଲା ଆସିଲା। କିଏ ରଖିଲି, କିଏ ରଖିଥିବେ। ହଁ, ମୁଁ ଉଠେଇବି, ତମେ ଚାଲ ଏ କର। ହଁ, ସେଇଟା ଆଣିକି ରଖ, ସେ ଦର୍ପଣ, ସେ ଏଗୁଡ଼ାକ ପପ୍ ଗୁଡ଼ାକ ଆଣିକି ରଖ। ଇଏ ପାଣି ଏ ହେଲାଣି, ଫୁଲ ହେଲାଣି, ବନ୍ଦ କରିବାକୁ ନାହିଁ। ଯାଏ ବାସନ ଧୋଇବି।